11ଟା ବେଳେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି କାଲି। ସେଟାକୁ ସାର୍ କାଲି 11ଟା ବେଳେ ଉଦ୍ଘାଟନ କରିବେ। ଆଜି ସେଇ ଉପଲକ୍ଷେ ଅକ୍ଷର ଭୂମି ଆଜି ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରବାସୀମାନଙ୍କୁ ଆଉ ଓଡ଼ିଶାବାସୀମାନଙ୍କୁ। ଏଇ ଅକ୍ଷର ଭୂମି ହେଉଛି ଆମ ଭାଷାର ଯେଉଁ ସମୃଦ୍ଧି ଅଛି, ଆମ ଭାଷା ଯେତିକି ରୁଦ୍ଧିମନ୍ତ, ସେଇଟାକୁ ଦର୍ଶାଇବା ପାଇଁ। ଆଉ ଆମେ ଭାବୁଛୁ ଏଇ ସହରର ଲୋକମାନେ ଆଉ ଯେଉଁ ଓଡ଼ିଆ ପ୍ରେମୀ ଅଛନ୍ତି ସବୁଆଡ଼େ, ସେମାନେ ନିଶ୍ଚୟ ଏଇ ଜାଗାକୁ ବହୁତ ଭଲ ପାଇବେ। ନିଶ୍ଚୟ ଏଇ ସମ୍ମିଳନୀ ସମସ୍ତଙ୍କର, ଏଇଟା କେଉଁ ବ୍ୟକ୍ତି ବିଶେଷର ନୁହଁ, ଏଇଟା ଆପଣଙ୍କର, ଏଇଟା ମୋର, ସମସ୍ତେ ଯିଏ ଓଡ଼ିଆ ପ୍ରେମୀ ଅଛନ୍ତି ଆଉ ଓଡ଼ିଶାକୁ ପ୍ରେମ କରୁଛନ୍ତି ସମସ୍ତଙ୍କ ପାଇଁ ଏଇ ସମ୍ମିଳନୀ। ମୁଁ ସେଥିପାଇଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ ଆଉ ଏଇ ସମ୍ମିଳନୀରେ ଭାଗ ନିଅନ୍ତୁ।